ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ରୋଷେଇରେ କ'ଣ କ'ଣ କରୁଛି, କ'ଣ କ'ଣ ରୋଷେଇ କରୁଛି। ଆଜି ଆଇଁଷ କ'ଣ କ'ଣ ଆସିଛି? କ'ଣ ତିନି ପ୍ରକାର ଆସିଛି ଆଜି। ଚିକେନ୍ ଆସିଛି ପ୍ରିନ୍ସ ପାଇଁ। ପ୍ରିନ୍ସର ଚିକେନ୍। ଆଉ ଏଇଟା କ'ଣ ମାଛ, ପୋହଳା ମାଛ। ତ ବାବା ଖାଇବେ ପୋହଳା ମାଛ, ପ୍ରିନ୍ସର ଚିକେନ୍, ମୋର ଚୁଙ୍ଗୁଡ଼ି। ଗଳି ପଡ଼ୁଛି। ବଛା ହେଇକି ଆସିଛି ଚୁଙ୍ଗୁଡ଼ି। ଏ ସବୁ ବି ବଛା ହେଇଛି, ବାଛିକି ସେ ମାଛ ବାଲି ଦେଇଛି। ଚୁଙ୍ଗୁଡ଼ି, ମାଛ, ଚିକେନ୍। ପୁରା ଲେଗ ପିସ୍ ଆଣିଛନ୍ତି। ବାବାରେ, ଆଜି ପ୍ରିନ୍ସର ପୁରା ଖାଇବା ଉଡ଼ିବ ଆଉ।
ଚିକେନ ହେଉଛି ଏଠି।
ଆଜି ଚିକେନ ଆସିଛି ଲେଗ ପିସ୍ ତୋ ପାଇଁ। ଆଜି ତୋର ପୁରା 100ରୁ 100 ଖାଇବା ହବ ଆଉ। ଦେଖ, ୱାଓ, ତିନିଟା ଲେଗ ପିସ୍ ଅଛି। ଭଲକି ପରିଷ୍କାର କରିକି ସବୁ ଧୋଇ ଦଉଛି।
ଏଇଟା ବଡ଼ ଦେଖାଯାଉଛି।
ହଁ, ସେଇଟା ଏମିତି ଲେଗ ପିସ୍ ଖାଇବ ନା ଆଉ ନା ଏମିତି ଆଉ। ଆଜି ପ୍ରିନ୍ସ ପୁରା ଉଡେଇବ ଆଉ। ସବୁ ଚିକେନ୍ ଧୁଆ ଧୁଇ କରିଦେଲି ପରିଷ୍କାର କରିକି, ତାକୁ ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ଚିକେନ୍ ବି ଥୋଇଦେଲି, ମାଛ ବି ଥୋଇଦେଲି। ଗୋଟେ ଚିଙ୍ଗୁଡ଼ି ମାଛ ଭାଜୁଛି। ଆଉ ପ୍ରିନ୍ସ କହିଲା ମ୍ୟାଗି ଖାଇବ ବୋଲି, ତାପରେ ମ୍ୟାଗି ବସେଇଛି, ଅଣ୍ଡା ପକେଇକି କରିବି। ସବୁ ପିଆଜ ଟମାଟୋ କାଟି ଦେଇଛି, ଅଣ୍ଡା ଥୋଇଛି, ତାକୁ ମ୍ୟାଗି କରିବି। ଗୋଟେ ଚୁଙ୍ଗୁଡ଼ି ଭଜା ବସେଇଛି, ଚୁଙ୍ଗୁଡ଼ି ଭାଜି ହେଇଗଲାଣି, କାଢ଼ିଦେବା, ମାଛ ଭାଜିଦେବା। ମାଛ ଭଜା ବସେଇଛି, ଚୁଙ୍ଗୁଡ଼ି ମାଛ କାଢ଼ିଦେଲି, ମାଛ ଭଜା ବସେଇଛି। ଗୋଟେ ମ୍ୟାଗି ତା ପାଇଁ କରିବି। ଅଣ୍ଡା ମସଲା ପକେଇକି ଭାଜୁଛି। ମ୍ୟାଗି କାଢ଼ିକି ରଖିଦେଇଛି। ମସଲା ହେଇଗଲା ପରେ ମ୍ୟାଗି ପକେଇବା। ଟମାଟୋ, ପିଆଜ, ଲଙ୍କା, ଅଣ୍ଡା। ମ୍ୟାଗି ହେଇଗଲା, ଦେଖନ୍ତୁ, ମ୍ୟାଗି ହେଇଗଲା ରେଡ଼ି। ପ୍ରିନ୍ସ ଖାଇବ। ପ୍ରିନ୍ସର ମ୍ୟାଗି ହେଇଗଲା ରେଡ଼ି। ଆରି ଖାଇବୁ ପ୍ରିନ୍ସ? ଦୋକାନକୁ ଯାଇଥିଲି ଚିକେନ୍ ମସଲା ଆଉ ରସୁଣ ଆଣିବା ପାଇଁ, ନଥିଲା, ସରିଯାଇଥିଲା। ଯେ ମକା ବିକା ଆସିଥିଲା, ମକା ରଖିଲି। ଚାରିଟା ମକାକୁ 50 ଟଙ୍କା କହୁଛି। ସାତଟା ମକାକୁ 100 ଟଙ୍କା, ଚାରିଟା ମକାକୁ 50 ଟଙ୍କା। ମାନେ ସେ ଲୋକର ମୁଣ୍ଡ ଖରାପ। ଚାରିଟା ମକାକୁ 50 ଟଙ୍କା, ସାତଟା ମକାକୁ 100 ଟଙ୍କା। ଆଠଟା ମକା 100 ଟଙ୍କା ନେ ନା ନାଇଁ? ଆରେ ଚାରିଟା ଦେଉଛି 50 ଟଙ୍କା, ଆଉ ଚାରିଟା ହେଲେ 100 ଟଙ୍କା ହେବ ନା? କହୁଛି ନାଇଁ, ମୁଁ ସାତଟା ଦେବି 100 ଟଙ୍କା। ମୁଁ କହିଲି ନାଇଁ, ମୁଁ ଚାରିଟା ନେବି 50 ଟଙ୍କା ଦେଇକି। ଚାରିଟା ମକା ଆଣିଲି 50 ଟଙ୍କା ଦେଇକି। ଭଲ ମକା ତ ହେଇଛି, ଛଡ଼େଇଲି ମଞ୍ଜି, ଇଏ ଭଲ ମକା ହେଇଛି। ମଞ୍ଜି ଛଡ଼େଇକି ଦେଲା ଯେ ଭଲ ଅଛି ତ, ଛଡ଼େଇକି ଦେଖିକି ଆଣିଲି।
ମସଲା ସବୁ ତିଆରି କରିବା ତରକାରୀ କରିବା ପାଇଁ। ମସଲା ସବୁ ରେଡ଼ି କରିଦେଲି, କାଟିଦେଲି, ଆଳୁ କାଟିଦେଲି, ଟମାଟୋ କାଟିଦେଲି, ରସୁଣ, ଅଦା, ଲଙ୍କା, ପିଆଜ, ଧନିଆ ପତ୍ର। ମସଲା ଏଥର ବାଟିଦେବା। ବସେଇକି ତେଲ ପକେଇଦେଲି। ତେଲ ତାତିଗଲାଣି, ଆଳୁ ପକେଇଦେବା। ମୁଁ ଏକାଥରେ ଭାଜି ଦେଇଛି ଚୁଙ୍ଗୁଡ଼ି ତରକାରୀ ପାଇଁ ଆଉ ଚିକେନ୍ ପାଇଁ ଆଳୁ ଭାଜି ଦେଇଛି। ଆଳୁ ଭାଜି ହେଇଗଲା, ତାକୁ କାଢ଼ିଦେବା। କାଟିଦେଲି। ତାପରେ ପକେଇବା ଜିରା ଟିକେ, ଫୁଟେଇବା। ତାପରେ ଗୋଟା ମସଲା ସବୁ ପକେଇଛି, ତେଜପତ୍ର, ଅଳେଇଚ। ତାପରେ ଫୁଟୁଛି ଗୋଲମରିଚ। ତାପରେ ଦୁଇଟା ଲଙ୍କା ପକେଇବା, କଞ୍ଚା ଲଙ୍କା। ତାପରେ ପିଆଜ ପକେଇବା। ଫୁଟୁଛି, ଫୁଟୁଛି, ପାଣି ଅଛି କ'ଣ ସେ ଫୁଟୁଛି। ଭାଜିଦେବା। ଚିକେନ୍ ମସଲା ଟିକେ ପାଣିରେ ପକେଇଦେବା। ରାନ୍ଧିବା ପୂର୍ବରୁ ଚିକେନ୍ ମସଲା ପାଣିରେ ପକେଇଦେବା। ତା ଟିଉସନ୍ ସାର୍ ଫୋନ୍ କଲେଣି। ପିଆଜ ଭାଜି ହେଇଗଲାଣି, ଏବେ ମସଲା ପକେଇବା, ଅଦା ରସୁଣ ପେଷ୍ଟ। ଭଲ ଭାବରେ ମିଶାଇଦେବା। ହେଇଗଲାଣି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ପକେଇଦେବା। ଭଲ ଭାବରେ ଘାଣ୍ଟିଦେବା। ଭଲ ଭାବରେ ମିଶାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇବା। ରଖିଥିଲେ ଚିକେନ୍ ମସଲା ପାଣିରେ ଗୋଳିକି ତାକୁ ଏମିତି କରି ପକେଇଦେବା, ତା ଖଦଡ଼ା ଅଂଶ ବାହାରିଯିବ। ଭଲ ଭାବରେ ମିକ୍ସ କରିଦେବା। ଖଦଡ଼ା ଅଂଶ ବାହାରିଲା। ଟିକେ ଗରମ ମସଲା ପକେଇଦେବା, ଅଳ୍ପ ଟିକେ ଏବେ ପକେଇବେ, ତାପରେ ହେଇଗଲା ପରେ ଆଉ ଥରେ ପକେଇବେ। ଭଲ ଭାବରେ ତାକୁ କଷିଦେବା। ମସଲା ହେଇଗଲା ରେଡ଼ି। ବାସ୍ନାରେ କମ୍ପୁଛି। ଚିକେନ୍ ମସଲା ହେଇଗଲା। ଏପଟେ ଚିଙ୍ଗୁଡ଼ି ପାଇଁ ମସଲା କାଟି ଦେଇଛି, ଆଳୁ ପକେଇଦେବା ଏକାଥରେ। ମସଲା ସବୁ, ଗୁଣ୍ଡ ମସଲା ସବୁ କଷା କଷା କରିଦେଲି। ଦୁଇ ତିନି ଚିକେନ୍ ପାଇଁ ଆଉ ଚିଙ୍ଗୁଡ଼ି ପାଇଁ ଅଲଗା ଅଲଗା, ଆଉ କେତେବେଳେ କଷିବି। ମସଲା ସବୁ ଏକାଥରେ କଷିଦେଲି, ଟିକେ କାଟିଦେଲି, ଏଇଟା କାଟିଦେଲି, ଚିଙ୍ଗୁଡ଼ି ତରକାରୀ କରିବି। ଆଳୁ ପକେଇଦେଲି, ଚିକେନ୍ ପକେଇଦେବା। ଚିକେନ୍ ପକେଇଦେଲି, ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିଶାଇଦେଲି, ଟିକେ କଷିଦେବା ଭଲ ଭାବରେ। ଚିକେନ୍ କଷା ହେଇଗଲା ରେଡ଼ି। ଟିକେ ଦେବା ଚିକେନ୍ ଚାଖିବା ପାଇଁ କେମିତି ହେଇଛି। ପୁରା ମସଲାରୁ ତେଲ ଛାଡ଼ୁଛି। ଚିକେନରେ ପାଣି ଦେଇଦେଲି, ସିଝିବା ପାଇଁ ଛାଡ଼ିଦେବା। ପ୍ରିନ୍ସ ପାଇଁ ଚିକେନ୍ କଷା ଟିକେ ରଖିଛି, ସେ ଖାଇବ। ଶୋଇପଡ଼ିଛି ସେ, ସକାଳୁ ଉଠିଥିଲା, ଶୋଇପଡ଼ିଛି। ତାର ଏକ୍ଜାମ୍ ଅଛି ନା, ସେଥିପାଇଁ ରାତିରେ ଉଠିଥିଲା ତ ଶୋଇପଡ଼ିଛି। ଦେଇକି ଚିକେନ୍ ପାଣି ଦେଇକି ଘୋଡ଼େଇ ଦେଲି ସିଝିବା ପାଇଁ। ଏପଟେ ମାଛ ତରକାରୀ କରିବି, ଭାଜୁଛି ପିଆଜ, ଲଙ୍କା, ଜିରା ଟିକେ ପକେଇକି। ଏଟା ସୋରିଷ ମସଲା ଦେଇ କରିଛି, ସୋରିଷ, ରସୁଣ, ଲଙ୍କା ଆଉ ଜିରା ଗୁଣ୍ଡ ଟିକେ, ହଳଦୀ, ଟମାଟୋ ପକେଇକି ସୋରିଷ ମସଲା ଦେଇଛି। ଜୁକୁ ଜୁକିଆ କରିଦେବି ଆଉ ଟିକେ, ଆଉ ପୁରା ଶୁଖିଲା। ଆମର ଚିକେନ୍ ପୁରା ଫୁଟୁଛି, ଏତେ ଜୋରେ ଶବ୍ଦ ହେଉଛି। ଆଉ ଘୋଡ଼େଇ ଦେବା, ମାଛକୁ ବି ଘୋଡ଼େଇ ଦେବା, ଟିକେ ମସଲା ସିଝିଯାଉ। ଚିକେନ୍ ପୁରା ଫୁଟୁଛି, ଆଉ ଟିକେ ସିଝିବ, ଆଳୁ ସିଝିନି। ଚୁଙ୍ଗୁଡ଼ି କଷୁଛି। ଚିଙ୍ଗୁଡ଼ି ତରକାରୀ ପାଇଁ କଷୁଛି ମସଲା। ଚିଙ୍ଗୁଡ଼ି ଆଳୁ ପକାଇ ଦେଇକି କଷିଦେଲି। ହେଲେ ମାଛ ତରକାରୀ ହେଇଗଲା। ମାଛ ତରକାରୀ ନୁହଁ ତ, ପୁରା ଶୁଖିଲା ଆଉ ସୋରିଷ ରସୁଣ ଦେଇକି ଆଉ ପୁରା ଶୁଖିଲା ଶୁଖିଲା। ଆଳୁ ଟିକେ ଚିକେନ ସିଝିବ। ଏତେ ଗରମ ହେଉଛି, ଏତେଟା କରିବା ପାଇଁ ଇଚ୍ଛା ହେଉନି। ସରିବ, ଚିକେନ୍ ହେଇଗଲାଣି। ତାକୁ ଆଉ ଟିକେ ପାଣି ମରିଲେ ଓହ୍ଲେଇଦେବି। ଆକୁ କଷି ହେଇଗଲା, ଟିକେ ପାଣି ଦେଇଦେଇକି ତାକୁ ହେଇଯିବ। ପ୍ରିନ୍ସ ଶୋଇଛି, ମୁଁ ଟିକେ ରୋଷେଇ କରୁଛି। ଆସିକି ଟିକେ ଏସିରେ ବସୁଛି, ନହେଲେ ଏ ଯେଉଁ ଗରମରେ ଏତେଟା ରୋଷେଇ କରିହେବନି। ପୁରା ଗ୍ୟାସ୍ ପାଖରେ ବସି ହେଉନି। ମୁଁ ଟିକେ ଆସିକି ଏସିରେ ବସୁଛି, ଟିକେ ଯାଇକି ରୋଷେଇ କରୁଛି। ବହୁତ ଗରମ ହେଉଛି, ଖରା ହେଉଛି। ବୋପା ମା, 6ଟା ହଉ ହଉକା ପୁରା ବହୁତ ଖରା ହେଲା। ଆଉ ଗରମ ମସଲା ପକାଇଦେବା। ଆଉ କେମିତି କଲର୍ ଦେଖାଦେଲି, ବଢ଼ିଆ କଲର୍ ଦେଖାଯାଉଛି, ବାସ୍ନା ବି ହେଉଛି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସ୍ନା, ଚିକେନ୍ ଚିକେନ୍ ବାସ୍ନା। ହେଇଗଲାଣି ଚିକେନ୍ ତରକାରୀ। ଲେଗ୍ ପିସ୍, ତିନିଟା ଲେଗ୍ ପିସ୍ ଆଣିଛନ୍ତି। ଆଉ ରହିଗଲେ ବି ଝୋଳ ପୁରା ମରିଯିବ। ତାକୁ ଗରମ ମସଲା ଟିକେ ପକାଇଦେବା, ବନ୍ଦ କରିଦେବା ଗ୍ୟାସ୍, ତାକୁ ଘୋଡ଼େଇ ଦେବା। ହେଇଗଲା, ଆକୁ ଟିକେ ହେଇଗଲେ ବନ୍ଦ କରିଦେବା।
करने के लिए करना चाहती हूँ। ये सब कुछ नाटक कर रही हूँ, लेकिन मैं कैसे बताऊँ और किससे बताऊँ कि ये सब कुछ सही नहीं है। बहुत सोचने के बाद मैंने तय किया कि ये सब बातें अभी अर्जुन बीमार है, विक्टर हॉस्पिटल में है।
ପ୍ରିନ୍ସ ଖାଉଛି। ଓ, ବଢ଼ିଆ ହେଇଛି।
सारी प्रॉब्लम्स माँ उन लोगों के सामने कैसे बताती? दीपा, मैंने अपनी पूरी जिंदगी की लड़ाई अकेले लड़ी है।
ମାଛ ଖାଇବୁନି? ଦେଇଛି।
ନା।
नहीं फैलाया और आज भी नहीं फैलाऊंगी। इसलिए अब
ମମି, ଲେଗ ପିସ୍ଟା ଦେଖେଇଲ, କେମିତି ହେଇଛି ପରଟା। କେମିତି ଲାଗୁଛି? ହଁ, ଚିଙ୍ଗୁଡ଼ି ଖା।
ଏଇ ଚୁଙ୍ଗୁଡ଼ି ଝୋଳରେ ତ ଭାତ ଖାଇଦବ। ମାଛ ଡର ଲାଗୁଛି ଖାଇବାକୁ, କଣ୍ଟା। ମାଛ ବଢ଼ିଆ ହେଇଛି, ବେସର।
ହୁଁ।
ପ୍ରିନ୍ସ ଯାଇଥିଲା ଟ୍ୟୁସନ, ଆସିକି ରୋଲ୍ ଖାଉଛି। ଭଲ ଲାଗୁଛି ଚିକେନ ରୋଲ୍। ଗରମ ହେଉଛି ଆମର, ଦିନ ରାତି ଏସି ଲାଗିଛି। ଆମେ ଯାଇଥିଲୁ ଟିକେ ଆମ ଭଉଣୀ ଘରକୁ। ସେ ଟ୍ୟୁସନ୍ ଯାଇଥିଲା, ମୁଁ ତାକୁ ଛାଡ଼ିବାକୁ ଯାଇକି ଭଉଣୀ ଘର ଯାଇକି ଏବେ ଫେରୁଛୁ। ହେଲାଣି 9:30। ଯାଉଛି କ'ଣ ରୋଷେଇବାସ ହେବ। ଆଉ ରୁଟି ଖାଇବୁ ନା? ପ୍ରିନ୍ସ ରୁଟି ଆଉ ଚିଲି ଚିକେନ୍ ଆଣିଛି ରାତିରେ ଖାଇବା ପାଇଁ। ପ୍ରିନ୍ସ, ଆହାରି ଖାଇବୁ। ଦେଖି, ବଢ଼ିଆ ପିସ୍ ଖଣ୍ଡେ ହେଇଛି, ଖାଇଲ। ୱାଓ, ବଢ଼ିଆ ଲାଗୁଛି।
सिग्नेचर जो एक नया स्टाइल बनाए। Signature, a premium product from Delhi.